ମଣିଷ ଜୀବନ ଏକ ସଂଘର୍ଷମୟ ଯାତ୍ରା। ଏଠି ବଞ୍ଚିବାକୁ ହେଲେ ସମାଜ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ସହିତ ନିଜକୁ ସନ୍ତୁଳନ ରକ୍ଷା କରିବାକୁ ପଡ଼େ। ଏହି ସ୍ଥିତିରେ ମଣିଷ କେତେବେଳେ ଜିତିଯାଏ ତ କେତେବେଳେ ହାରିଯାଏ। ଗୋଟେ ଗୋଟେ ଦିନ ମଣିଷ ଜୀବନରେ ଆନନ୍ଦମୟ ହୋଇଥାଏ ତ ଆଉ ଗୋଟେ ଗୋଟେ ଦିନ କୌଣସି ପ୍ରକାରର ଅସୁବିଧା, ଅପ୍ରୀତିକର ପରିସ୍ଥିତିରେ ସେ ଦୁଃଖରେ ଦିନଟି କାଟେ। ଦୁଃଖ, ଭୟ, ରୋଗାଗ୍ରସ୍ତ, ଅଭାବ, କ୍ଷତି ମଣିଷ ଜୀବନରେ ଜୀବନକୁ ବିଚଳିତ କରେ। କିନ୍ତୁ ସବୁଦିନର ନୂଆ ସକାଳର ସୂର୍ଯ୍ୟୋଦୟ ମଣିଷ ଜୀବନକୁ ଏକ ଆଶାର ନୂଆ ଦିଶା ଦେଇଥାଏ। ସକାଳ ଆମକୁ ଫୁର୍ତ୍ତି, ମନୋବଳ, ବଞ୍ଚିବାର ନୂଆ ପଥ ଦେଖାଇଥାଏ। ମଣିଷ ବେଳେବେଳେ ଏତେ ପରିମାଣରେ ହାରିଯାଏ ଯେ ସେ ଆତ୍ମହତ୍ୟା କରିବାକୁ ଚିନ୍ତା କରେ। କେତେଜଣ ମଧ୍ୟ ଆତ୍ମହତ୍ୟା କରିଦିଅନ୍ତି, ଯେଉଁଟାକି ଉଚିତ ନୁହେଁ। କାରଣ କହିବାକୁ ଗଲେ ଜୀବନ ଥରେ ଗଲେ ଆଉ ଆସେ ନାହିଁ। ମଣିଷ ଜୀବନ ହାରିଲେ କିଛି ଆତ୍ମୀୟ ଦୁଃଖ ପାଆନ୍ତି, କିନ୍ତୁ ସମାଜ ତା ରାସ୍ତାରେ ଚାଲିଥାଏ। ମଣିଷ ଜୀବନରେ ସୁଖ ଦୁଃଖ ଲାଗିଥାଏ, କିନ୍ତୁ ନିଜକୁ ଜଣେ ହାରିବା ଯୋଦ୍ଧା ନ ଭାବି ନୂଆ ସକାଳର ନୂଆ କିରଣ ଭଳି ପୁଣି ଆଗେଇ ଯିବା ଉଚିତ। ନୂଆ ସକାଳର ସୂର୍ଯ୍ୟଙ୍କର କିରଣ ଆମକୁ ବହୁତ କିଛି ଶିଖାଇଥାଏ, ବଞ୍ଚିବାର ନୂଆ ମାର୍ଗ ଦେଖାଇଥାଏ। ନୂଆ ସୂର୍ଯ୍ୟୋଦୟ ଆମକୁ ଏକ ନୂଆ ଜୀବନ ଶିକ୍ଷା ଦେଇଥାଏ। ମାନବ ଜୀବନରେ ପ୍ରତ୍ୟେକ ଦିନ ଏକ ନୂତନ ଅଧ୍ୟାୟ ରଚିଥାଏ। ନୂଆ ସୂର୍ଯ୍ୟ ଏବଂ ପ୍ରଭାତର ଆଗମନ ଆମକୁ ଆଶା, ସମ୍ପୂର୍ଣ୍ଣତା ଏବଂ ନୂଆ ଆରମ୍ଭର ଅର୍ଥ ବୁଝାଇଥାଏ। ଏହା କେବଳ ଆଧ୍ୟାତ୍ମିକ ଏବଂ ତାତ୍ତ୍ୱିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଆମକୁ ଜୀବନର ବିଭିନ୍ନ ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଥାଏ। ପ୍ରତ୍ୟେକ ସୂର୍ଯ୍ୟୋଦୟ ଆମକୁ ଏହି ଶିକ୍ଷା ଦେଇଥାଏ ଯେ ପ୍ରତ୍ୟେକ ଦିନ ନୂତନ ସୁଯୋଗ ନେଇ ଆସେ। ଗତକାଲିର ଅସୁବିଧା, ବିଫଳତା, ଆମେ ଆଶାର ସହ ଜୀବନର ପ୍ରତ୍ୟେକ ଦିନକୁ ନୂଆ ଆକୃତିରେ ଜୀବନ୍ତ କରିପାରିବୁ। ସୂର୍ଯ୍ୟ ଉଇଁବାର ପ୍ରକାଶ ଆମକୁ ଏହି ଶିକ୍ଷା ଦେଇଥାଏ ଯେ ଅନ୍ଧାର ପରେ ସବୁବେଳେ ଆଲୋକ ହିଁ ଆସେ। ପ୍ରତ୍ୟେକ ପ୍ରଭାତ ଆମକୁ ଶିଖାଏ ଯେ ସମୟ ବହୁ ମୂଲ୍ୟବାନ। ଅତୀତର ଭୁଲ ଓ ସଫଳତା ଦୁଇଟିରୁ ପାଠ ଶିଖି ଆଗକୁ ଚାଲିବାକୁ ଆମକୁ ତାତ୍ପର୍ଯ୍ୟ ଦେଇଥାଏ। ଯେପରି ସୂର୍ଯ୍ୟ ମଝିରେ ବନ୍ଦ ହୋଇ ଅପେକ୍ଷା କରେନି, ସେହିପରି ଆମେ ମଧ୍ୟ ଆଗକୁ ଚାଲି ନିଜ ଲକ୍ଷ୍ୟକୁ ସାଧନ କରିବା ଆବଶ୍ୟକ। ଜୀବନ ତାଳ ହାରିବା ଏବଂ ପଛକୁ ଫେରିବା ଭୁଲ। ପ୍ରତ୍ୟେକ ପ୍ରଭାତ ଆମକୁ ଏହା ଶିକ୍ଷା ଦେଇଥାଏ ଯେ ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା। ଏକ ରାତିର ଅନ୍ଧାର ସାରା ହୋଇ ଯେପରି ସୂର୍ଯ୍ୟ ଆସେ, ସେହିପରି ଆମକୁ ଜୀବନରେ ଯେତେ କଷ୍ଟ ଏବଂ ସମସ୍ୟା ଆସେ, ସେଗୁଡ଼ିକୁ ଆଗରେ ଦୃଢ଼ ଭାବରେ ସମାଧାନ କରିବାକୁ ଛାଡ଼ିବା ଉଚିତ ନୁହେଁ। ପ୍ରତି ସୂର୍ଯ୍ୟୋଦୟ ଏକ ନୂତନ ସମ୍ଭାବନା ଆଣିଥାଏ। ପ୍ରତ୍ୟେକ ପ୍ରଭାତରେ ଆମେ ପ୍ରକୃତିର ଅଭିନବ ସୁନ୍ଦରତାକୁ ଉପଭୋଗ କରିପାରୁ। ତଳେ ପତ୍ରରୁ ଜହ୍ନର ପତନ, ପାଖାପାଖି ପକ୍ଷୀମାନଙ୍କର କୁହୁ କୁହୁ ଏବଂ ଥରୁ ସୂର୍ଯ୍ୟର କିରଣ ଖେଳ, ଏହା ଆମକୁ ଜୀବନର ସାହାଯ୍ୟ, ସଦାତନ୍ତ୍ରତା ଏବଂ ସୁନ୍ଦରତାର ଗୁରୁତ୍ୱ ବୁଝାଇଥାଏ। ପ୍ରଭାତର ମିଠା ପବନ, ତାଜା ଶ୍ୱାସ ଆମକୁ ଏହା ଶିକ୍ଷା ଦେଇଥାଏ ଯେ ଛୋଟ ଛୋଟ ଜିନିଷରେ ଆନନ୍ଦ ଖୋଜିବା ଗୁରୁତ୍ୱପୂର୍ଣ୍ଣ। ଜୀବନରେ ଯାହା ଆମକୁ ମିଳେ, ତାହା ପ୍ରତି ଧନ୍ୟତା ରଖିବା ଆବଶ୍ୟକ। ପ୍ରତ୍ୟେକ ପ୍ରଭାତ ଏହାର ଉତ୍ସ ହେବା ଦରକାର। ପକ୍ଷୀମାନଙ୍କର ସହଜୀବନ ଏବଂ ସୂର୍ଯ୍ୟ କିରଣର ସମସ୍ତ ପ୍ରକୃତିରେ ଜଳାନ୍ୱିତ ହେବାର ଅବଦାନ ଆମକୁ ସେଇ ସାମୂହିକତାର ଗୁରୁତ୍ୱ ଶିକ୍ଷା ଦେଇଥାଏ। ଜୀବନରେ ଆମେ ଏକାକୀ ନୁହେଁ, ଏହି ସଂସାରରେ ସମସ୍ତଙ୍କ ସହଯୋଗ ଆବଶ୍ୟକ। ସୂର୍ଯ୍ୟ ମଧ୍ୟ ବେଳେବେଳେ ହାରିଯାଏ, ଯେପରି ଜୀବନରେ ଆମର କେତେକ ଅନୁଭୂତି ଗୁଡ଼ିକ ହାରିଯାଏ। ତଥାପି ନୂଆ ସୂର୍ଯ୍ୟ ଆସି ଆମକୁ ନୂଆ ଆରମ୍ଭ ଦେଇଥାଏ। ପ୍ରତ୍ୟେକ ପ୍ରଭାତ ଏବଂ ସୂର୍ଯ୍ୟୋଦୟ ଆମକୁ ସଂସାରର ଏହି ଗଭୀର ପାଠ ଶିଖାଏ। ଆମେ ଯଦି ପ୍ରତ୍ୟେକ ଦିନ ଏହି ଜ୍ଞାନକୁ ଆଚରଣ କରିପାରିବୁ, ତେବେ ଆମ ଜୀବନ ସଫଳ ହେବ।